ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ସୋସିଆଲ ମିଡ଼ିଆ। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। ସୋସିଆଲ ମିଡ଼ିଆ ହେଉଛି ଏକ ସାଧନ ଯାହା ଜଗତୀକରଣକୁ ଏକ ବାସ୍ତବତାରେ ପରିଣତ କରେ ଏବଂ ଲୋକଙ୍କ ଅନ୍ତର୍ନିହିତ ଭାବକୁ ପ୍ରକାଶ କରିବାର ସୁଯୋଗ ଦେଇଥାଏ। ଆଜିର ସମାଜରେ ସୋସିଆଲ ମିଡ଼ିଆ ଯେପରି Facebook, Instagram, Twitter, YouTube, Snapchat, Telegram ଇତ୍ୟାଦିର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନାର କାଳରେ ଲୋକେ ଘରେ ରହି ପରସ୍ପର ସହ ଯୋଡ଼ି ହେବାର ସୁଯୋଗ ପାଉଛନ୍ତି। ବିଦ୍ୟାଳୟ ବନ୍ଦ ଥାଇ ମଧ୍ୟ ଶିକ୍ଷକମାନେ ପାଠ୍ୟକ୍ରମ ବିବରଣୀ ବିଦ୍ୟାର୍ଥୀଙ୍କ ନିକଟରେ ଅତି ସହଜରେ ପଠାଇ ପାରୁଛନ୍ତି। କେବଳ ସେତିକି ନୁହେଁ, ସମସ୍ତ ସୂଚନା କେବଳ ଏକ କ୍ଲିକ୍ରେ ଆମ ନିକଟରେ ପହଞ୍ଚି ପାରୁଛି। ଏହା ଯୋଗୁଁ ଦୂରତା ଆଉ ପ୍ରତିବନ୍ଧକ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯୁବ ପ୍ରତିଭା କଳାକାରମାନଙ୍କୁ ନିଜର ନିପୁଣତା ପ୍ରଦର୍ଶନ ପାଇଁ ଏହା ଏକ ଉତ୍ତମ ପ୍ଲାଟଫର୍ମ ପ୍ରଦାନ କରିଥାଏ। କିଛି ଲୋକ ଭାବନ୍ତି ସୋସିଆଲ ମିଡ଼ିଆ ମଣିଷର ପାରସ୍ପରିକ ସମ୍ପର୍କ ଏବଂ ବାସ୍ତବ ଜୀବନ ସମ୍ପର୍କକୁ ନଷ୍ଟ କରିଥାଏ। ଆଉ କେତେକ ଲୋକ ଭାବନ୍ତି ସୋସିଆଲ ମିଡ଼ିଆ ମାନବିକତା ପାଇଁ ଏକ ଆଶୀର୍ବାଦ ସଦୃଶ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ଜନସମାଜର ବ୍ୟବହାର ଉପରେ, କାରଣ ମୁଦ୍ରାର ଦୁଇ ପାର୍ଶ୍ୱ ପରି ସବୁ ସ୍ତରରେ ଆମେ ଉପଯୋଗୀ ଏବଂ ଅନୁପଯୋଗୀ ପରି ଦୁଇଟି ପାର୍ଶ୍ୱ ଉପଲବ୍ଧ କରିଥାଉ। ଏବେ ଜାଣିବା ସୋସିଆଲ ମିଡ଼ିଆର ଉପଯୋଗିତା ସମ୍ପର୍କରେ। ଯେତେବେଳେ ଆମେ ସୋସିଆଲ ମିଡ଼ିଆର ସକାରାତ୍ମକ ଦିଗକୁ ଦେଖିବା, ସେତେବେଳେ ଆମେ ଅନେକ ସୁବିଧା ପାଇଥାଉ। ଶିକ୍ଷା ପାଇଁ ଏକ ଉତ୍ତମ ଉପକରଣର ଆବଶ୍ୟକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀ ଏହାର ବ୍ୟବହାର କରି ବିଭିନ୍ନ ବିଷୟ ଉପରେ ନିଜର ଜ୍ଞାନର ପରିଭାଷାକୁ ଆହୁରି ଉନ୍ନତ କରିପାରୁଛନ୍ତି। ସୋସିଆଲ ମିଡ଼ିଆ ହେତୁ ବିଭିନ୍ନ ପ୍ଲାଟଫର୍ମର ଲାଇଭ୍ ଲେକ୍ଚର୍ସ ବର୍ତ୍ତମାନ ସମ୍ଭବ ହୋଇପାରୁଛି। ତଦ୍ୱାରା ଘରେ ବସି ବିଦ୍ୟାର୍ଥୀ ଦେଶର କୌଣସି କୋଣରୁ ନିଜର ପ୍ରିୟ ଗୁରୁଜୀ ବା ଗୁରୁମାଙ୍କ ଠାରୁ ଜ୍ଞାନ ଆହରଣ କରିପାରୁଛି। ଆଜିର ସୋସିଆଲ ମିଡ଼ିଆ ସାଧାରଣ ଲୋକଙ୍କୁ ସରକାରଙ୍କ ସହ ସିଧାସଳଖ ଯୋଗାଯୋଗ କରିବା ଏବଂ ସରକାରୀ ସେବା ପାଇବା ପାଇଁ ସଶକ୍ତ କରିଛି। ସରକାରଙ୍କ ଅନୁମୋଦନ, ପ୍ରକଳ୍ପ, ଯୋଜନା, ଜନସଚେତନତା କାର୍ଯ୍ୟକ୍ରମ, ବିଜ୍ଞାପନ ଆଦି ସାଧାରଣ ଜନତାଙ୍କ ଗହଣରେ ଅତି ସହଜରେ ପହଞ୍ଚି ପାରୁଛି। ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପ ଗୋପନୀୟ ନ ରହି ଦୁନିଆ ସାମ୍ନାକୁ ଆସିପାରୁଛି। ସ୍ୱରହୀନ ବ୍ୟକ୍ତିର ଭାବନା ଅନୁଭବ ପାଇଁ ଅଦୃଶ୍ୟ ସୁଯୋଗ ପ୍ରଦାନ କରେ ଏହି ସୋସିଆଲ ମିଡ଼ିଆ। ଅଧିକରୁ ଅଧିକ ଲୋକ ଖବରକାଗଜରୁ ନିଜକୁ ଦୂରେଇ ରଖୁଛନ୍ତି। ସେମାନେ ଖବର ପାଇଁ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରୁଛନ୍ତି। ଏହା ମାଧ୍ୟମରେ ଆମେ ସର୍ବଦା ଦୁନିଆର ଅତ୍ୟାଧୁନିକ ଘଟଣା ଗୁଡ଼ିକ ଉପରେ ଜ୍ଞାନ ପାଇଥାଉ। ଜଣେ ବ୍ୟକ୍ତି ଦୁନିଆର ସମସ୍ୟା ଗୁଡ଼ିକ ବିଷୟରେ ଅଧିକ ସାମାଜିକ ଭାବରେ ସଚେତନତା ପାଇଥାଏ। ଛୋଟ ବଡ଼ କମ୍ପାନୀ ନିଜର ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ ସୋସିଆଲ ମିଡ଼ିଆ ବିଜ୍ଞାପନ ମାଧ୍ୟମରେ ଗ୍ରାହକଙ୍କ ସହ ସଂଯୋଗ ହୋଇ ବହୁତ ଭଲ ସୁଯୋଗ ମଧ୍ୟ ପ୍ରଦାନ କରୁଛନ୍ତି। କୌଣସି ସରକାରୀ ବା ବେସରକାରୀ କାର୍ଯ୍ୟାଳୟର ଅଧିବେଶନ ଭର୍ଚୁଆଲି ଅତି ସହଜରେ WhatsApp, Jio Chat, Zoom, Google Meet ଇତ୍ୟାଦି ଦ୍ୱାରା ଗଠନ ହୋଇପାରୁଛି। ବର୍ତ୍ତମାନ ଫେସବୁକ୍ର ନୂଆ ଭିଡ଼ିଓ କଲିଂ ଆପ୍, ଯେଉଁଟାକି ମେସେଞ୍ଜର ରୁମ୍ସ, କେବଳ 2 କି 3 ଜଣ ଲୋକଙ୍କୁ ନୁହେଁ, ଏକା ସାଙ୍ଗେ 50ଟି ବ୍ୟକ୍ତିବିଶେଷଙ୍କୁ ଯୋଡ଼ି ପାରୁଛି। ଆମ ସରକାର ମଧ୍ୟ ଉକ୍ତ ସେବା ମାଧ୍ୟମରେ କୌଣସି କାର୍ଯ୍ୟର ଉଦ୍ଘାଟନ ନିଜ କାର୍ଯ୍ୟାଳୟରେ ବସି କରିପାରୁଛନ୍ତି। ଏବେ ଜାଣିବା ସୋସିଆଲ ମିଡ଼ିଆର ଅପକାରିତା ସମ୍ପର୍କରେ। ଅନ୍ୟାନ୍ୟ ସୁବିଧା ଥିବା ସତ୍ତ୍ୱେ ସୋସିଆଲ ମିଡ଼ିଆର ପ୍ରଭାବ ସମାଜ ଉପରେ ଏକ କ୍ଷତିକାରକ ଉପାଦାନ ଭାବରେ ପରିଗଣିତ ହୁଏ। ଯଦି ଏହାର ବ୍ୟବହାର ଉପରେ ନିୟନ୍ତ୍ରଣ ନ ରଖାଯାଏ, ତେବେ ଏହା ଗୁରୁତର ପରିଣାମ ଆଣିପାରେ। ଆମର ଗୋପନୀୟତାକୁ ସର୍ବସାଧାରଣରେ ସୋସିଆଲ ମିଡ଼ିଆ ପ୍ରକାଶିତ କରିଥାଏ। ସୋସିଆଲ ମିଡ଼ିଆରେ ସମୟର ନିୟୋଜନ କେତେବେଳେ 5 ମିନିଟରୁ ଘଣ୍ଟା ଘଣ୍ଟା ବ୍ୟାପିଥାଏ, ତାହାର କଳନା କରିହୁଏ ନାହିଁ। ଖାସ୍ କରି ଆଜିର ଯୁବ ସମାଜ ନିଜର ମୂଲ୍ୟବାନ ସମୟ ଏହିପରି ବ୍ୟୟବହୁଳ କରିଥାନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚାପ ଆଦିର ଶିକାର ହୋଇଥାନ୍ତି। ଭାରତରେ ଘୃଣାର ବକ୍ତବ୍ୟ ଏବଂ ଗୁଜବ ଅନେକ ସମୟ ଧରି ହିଂସା ତଥା ମୃତ୍ୟୁର କାରଣ ହୋଇଥାଏ। ଚଳିତ ବର୍ଷ ମହାରାଷ୍ଟ୍ରର ପାଲଘରରେ ହ୍ୱାଟ୍ସଆପ୍ର ଗୁଜବ ଯୋଗୁଁ ଗ୍ରାମବାସୀ 3 ଜଣ ଯାତ୍ରୀଙ୍କୁ ଚୋର ଭାବି ଭୁଲରେ ହତ୍ୟା କରିଥିଲେ। ସେହିଭଳି ଦିଲ୍ଲୀରେ ଦଙ୍ଗା ଏହି ସୋସିଆଲ ମିଡ଼ିଆ ଯୋଗୁଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅନେକ ମିଥ୍ୟା ଖବର ବିସ୍ତାରିତ ହେବା ଦ୍ୱାରା ମତଭେଦ ସୃଷ୍ଟି ହୋଇଥାଏ ଜନସମାଜରେ, ଯାହାଦ୍ୱାରା ଶାନ୍ତିପ୍ରେମୀ ନାଗରିକଙ୍କ ମନରେ ବିଷ ଭରିଥାଏ। ଅନଲାଇନ୍ ହ୍ୟାକିଂ, ସାଇବର ବୁଲିଂ ପରି ବ୍ୟକ୍ତିବିଶେଷଙ୍କୁ ଯଥେଷ୍ଟ ପ୍ରଭାବିତ କରିଥାଏ। ମହିଳାମାନେ ମଧ୍ୟ ସାଇବର ବଳାତ୍କାର ଏବଂ ଧମକର ଶିକାର ହୋଇ ନାନାଦି କଠିନତାର ସାମ୍ନା କରିଥାନ୍ତି। ଏବେ ଜାଣିବା ସୋସିଆଲ ମିଡ଼ିଆରେ ସଚେତନତା ସମ୍ପର୍କରେ। କେତେକ ସୋସିଆଲ ମିଡ଼ିଆ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ସ୍ୱୟଂଚାଳିତ କୃତ୍ରିମ ବୃଦ୍ଧି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସଠିକ୍ ତଦାରଖ କରି ଜନସମାଜକୁ ବ୍ୟକ୍ତ କରିବା ଉଚିତ। ଉକ୍ତ ମିଡ଼ିଆର କ୍ରମାଗତ ବିସ୍ତାର ସହ ସମ୍ପୂର୍ଣ୍ଣ ଜାତୀୟ ନିୟମ ରହିବା ଆବଶ୍ୟକ। ନକଲି ସୂଚନାର ପ୍ରତିରୋଧ ରହିବା ନିତାନ୍ତ ଜରୁରୀ। ସେଥିପାଇଁ ସୋସିଆଲ ମିଡ଼ିଆର ବ୍ୟବହାର ଦେଶର ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ, ବିଶେଷ କରି ଗ୍ରାମାଞ୍ଚଳରେ ଶିକ୍ଷା ଦେବା ଉଚିତ। ଚଳିତ ବର୍ଷ ଭାରତ ସରକାର କରୋନା କାଳରେ ମିଥ୍ୟା ତଥ୍ୟ ରୋକିବା ନିମନ୍ତେ ହ୍ୱାଟ୍ସଆପ୍ ଚାଟବୋଟ୍ ଲଞ୍ଚ କରିଛନ୍ତି। ଗୁଗୁଲ ମଧ୍ୟ $1 ମିଲିୟନ ଭାରତରେ ନକଲି ଖବର ପ୍ରସାର ରୋକିବା ନିମନ୍ତେ ଉନ୍ମୋଚନ କରିଅଛି। ଏବେ ଜାଣିବା ଉପସଂହାର ସମ୍ପର୍କରେ। ଉଭୟ ବ୍ୟକ୍ତିଗତ ଏବଂ ସମାଜ ଉପରେ ସୋସିଆଲ ମିଡ଼ିଆର ପ୍ରଭାବ ପଡ଼ିଥାଏ। ଅନେକ ସକାରାତ୍ମକ ସଫଳତା ମିଳିବା ସହ ସମାଜରେ କିଛି ଦୁଷ୍କର୍ମ ମଧ୍ୟ ଆଣିଛି ଏହି ସୋସିଆଲ ମିଡ଼ିଆ। ଏଣୁ ସୋସିଆଲ ମିଡ଼ିଆର ଭଲ ବ୍ୟବହାର ନିମନ୍ତେ ଲୋକମାନଙ୍କ ମଧ୍ୟରେ ବାର୍ତ୍ତା ବିସ୍ତାର ହେବା ନିତାନ୍ତ ଆବଶ୍ୟକ, ଯାହାଦ୍ୱାରା ସମାଜରେ ଶାନ୍ତି ଏବଂ ସନ୍ତୁଳନ ରକ୍ଷା ହୋଇପାରିବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ତେବେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ଆପଣ ଏହି ରଚନାଟିର PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।